सभी कलाकारों एवं सभी प्रकार की कला को संरक्षित और संवर्धन करने के लिए संकल्प।
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ, ମୋଦିଜୀଙ୍କର ଆଶୀର୍ବାଦ କାରଣରୁ। ସିଧାସଳଖ କଥା, ମୁଁ ଯେତେବେଳେ ସାଂସଦ ହେଲି, ସାଂସଦ ହେଲା ପରେ ମୟୂରଭଞ୍ଜର ସର୍ବାଙ୍ଗୀନ ବିକାଶ ସାଙ୍ଗରେ କ୍ରୀଡ଼ା, ସଂସ୍କୃତି ଏସବୁ ବିଷୟ ଯେତେବେଳେ ଆମେ ଚିନ୍ତା କଲୁ ଏବଂ ସେଇ କ୍ରମରେ ମୟୂରଭଞ୍ଜର ଛଉକୁ ବିଶ୍ୱ ସ୍ତରରେ କେମିତି ପ୍ରତିଷ୍ଠିତ କରିବା, କାରଣ ଏମିତି ତ ଯାଉଛନ୍ତି, କିନ୍ତୁ ଆଉ ଟିକେ ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ଅଛି ସେଇମାନଙ୍କୁ ଆମେ ବିଶ୍ୱସ୍ତରରେ ଗୋଟେ ପ୍ଲାଟଫର୍ମ ଯୋଗାଇବା ପାଇଁ ମୟୂରଭଞ୍ଜରେ ପ୍ରୟାସ କରିଥିଲୁ। ଆଜି ତାର ଫଳ ଆମେ ପାଉଛୁ। ଜିଲ୍ଲାରେ ପାଞ୍ଚଟା ଟ୍ରେନିଂ ସେଣ୍ଟର ଆଜି ସକାଳେ ନିଚୁଆପଦାରେ ତାର ଉଦ୍ଘାଟନ ହେଇଛି, ଏବେ ବାରିପଦାରେ, କାଲି ପୁଣି ତିନି ଜାଗାରେ ହେବ, ରାଇରଙ୍ଗପୁର, ତିରିଙ୍ଗ ଏବଂ କରଞ୍ଜିଆ। ମୋତେ ଲାଗୁଛି ଗୁରୁ ପ୍ରାୟ ଚୟନ ହେଇଯାଇଛି। ଏବେ ଶିଷ୍ୟମାନଙ୍କୁ ଆଣିକିରି କେମିତି ଟ୍ରେନିଂ ଦିଆଯିବ ଏବଂ ଫେୟାର ୱେରେ ସେମାନେ ନିଜର ପ୍ରତିଭାକୁ ବିଶ୍ୱସ୍ତରରେ ପହଞ୍ଚାଇବାର ସୁଯୋଗ ପାଇବେ। କେବଳ ମୁଁ କହୁନି ଏଇ ସୀମିତ ଚୈତ୍ର ପର୍ବରେ ଚକଚକ ଆଲୁଅରେ। ସେଇଦିନ କଥା ପୁଣି ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ। ରାଜ୍ୟ ସରକାର ଡିମ୍ ଡିମ୍ ପିଟିକିରି କହିକି ଯାଇଥିଲେ, କିନ୍ତୁ ଆଜି କୁଆଡ଼େ ଗଲା ସେ? ମୋଦି ତ ମୁମକିନ ହେ। ଭାରତ ସରକାର ଆଜି ପାଞ୍ଚଟା ମୟୂରଭଞ୍ଜରେ କେନ୍ଦ୍ର ଖୋଲି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୟୂରଭଞ୍ଜର ଯେଉଁ କଳା ଅଛି, ଛଉ ଅଛି, ସେ ଜୀବିତ ରହିବ, ଅର୍ଥାତ୍ ପୁନର୍ଜୀବିତ ହେବ ଏବଂ ବିଶ୍ୱସ୍ତରରେ ପ୍ରତିଷ୍ଠିତ।
ଟ୍ରେନିଂରେ ପିଲାମାନେ ଫ୍ରି ଅଫ୍ କଷ୍ଟ ପାଇବେ ନା?
ନିଶ୍ଚିତ ଭାବରେ ତାର ଅଛି, ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ ଚାଲିବ, କିଛି ଅସୁବିଧା ନାହିଁ।